ଆମର ଯେଉଁ 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୁରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସ୍ରେ ଏଟା ଜାରି ରହିବ। ଯେଉଁ 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଲ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା।
ଫର୍ଦର ଆଉ ଆଗକୁ?
ମୁଁ କହିଲି, ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନକୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୋଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାହେଇଛି।
144 ଇଣ୍ଟାକ୍ଟ ରହିଛି କି?
ନାଇଁ, ବର୍ତ୍ତମାନ।
ଡିପ୍ଲୟମେଣ୍ଟ ଇଣ୍ଟାକ୍ଟ ରହିବ?
ହଁ, ଡିପ୍ଲୟମେଣ୍ଟ ବି କିଛି ଦିନ ପାଇଁ ଆମେ ରଖିବା। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏଇସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ। ଏହା ଛଡ଼ା QRT और କ୍ୱିକ୍ ରିଆକ୍ସନ୍ ଟିମ୍ ଇତ୍ୟାଦି ବି ଜାରି ରହିବ।
ସାର୍, ଗତକାଲି ରାତିରେ ସାର୍ କିଛି ର୍ୟୁମର ଏମିତି ହେଲା ଯୋଉଠି ମାଇନରିଟି କମ୍ୟୁନିଟି ରାତିରେ ଶୋଇପାରିନାହାନ୍ତି, ଆଉ ମେସେଜ କାହାର କ'ଣ ସାର୍ ଦେବେ?
ର୍ୟୁମର ଇତ୍ୟାଦି ପାଇଁ ହିଁ ତ ଆପଣଙ୍କ ଇଣ୍ଟରନେଟ୍ ବନ୍ଦ କରାହେଇଥିଲା। ତାପରେ ବି ଆପଣଙ୍କୁ କାହାକୁ ଆପଣଙ୍କ ମାଧ୍ୟମରେ ଖବର ଦେବେ କି କୌଣସି ଲୋକକୁ କୌଣସି ଗୁଜବ ର୍ୟୁମର ଉପରେ ବିଶ୍ୱାସ କରିବାର ନାହିଁ। ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଆଉ କୌଣସି ଲୋକ କାହାରଠୁ ଖତରା ନାହିଁ।
ସାର୍, ଶାନ୍ତି କମିଟି, ପୂଜା କମିଟି ଏମାନଙ୍କ ସାଙ୍ଗରେ ଡିସ୍କସନ କରିବା
ଏଟା ଦେଖନ୍ତୁ, ସେଟା ବିଭିନ୍ନ ଲୋକଙ୍କ ବିଭିନ୍ନ ରୋଲ୍ ଅଛି। ତାଙ୍କ ସେ ରୋଲ୍ରେ ତାଙ୍କ ଡିସ୍କସନ୍ ଡ୍ୟୁ କୋର୍ସରେ ହେବ। ଯେତେବେଳେ କାଳୀ ପୂଜା ଆସିବ, ସମ୍ପୃକ୍ତ କମିଟିମାନଙ୍କ ସାଙ୍ଗେ ଡିସ୍କସନ୍ ହେବ। ଶାନ୍ତି କମିଟିର ଏଟା ଅଛି ପୂଜାର ରୋଲ୍, ପୂଜା ରୋଲ୍ରେ ତାଙ୍କ ବି ଡିସ୍କସନ୍ ହେବ। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପୁଲିସ ଯେତେବେଳେ ପରମିସନ୍ ଦେଇନଥିଲେ ଗୋଟେ ବାଇକ୍ ରାଲି ପାଇଁ, ଏଟା ଯେଉଁ ପୁଲିସ ଉପରେ ଯେଉଁ ଏଟା ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହାପରେ ପୁଲିସ ଲ ଆଣ୍ଡ ଅର୍ଡ଼ରକୁ ବଲ ପ୍ରୟୋଗ କରିକେ ନିୟନ୍ତ୍ରଣ ଅଧୀନ କରିଥିଲା, ସେ ପ୍ରକାର ଅଲଗା ଲୋକ ଏଙ୍ଗେଜମେଣ୍ଟ ଅଛି। ତ ପ୍ରତ୍ୟେକ ଏଟା କରିକେ କେବଳ ଏକ ଜିନିଷଟା ନାହିଁ, ଆମର କଟକ ଯେଉଁ ଅଛି ପ୍ରାୟ ଏଇ ସିଜନ ପୁରା ଆମର ପୂଜାମୟ ଥାଏ, ତ ସେଟା ଯେଉଁ ପୂଜା ପ୍ରଶାସନ ଇତ୍ୟାଦି ପାଇଁ ସେଟା ଅଲଗା है।
ସାର୍, ଏଇ ସିଚୁଏସନ କ୍ରିଏଟ୍ କରିଛନ୍ତି କିଛି ଆଉଟସାଇଡର୍ସ ଆସି, ଏମିତି କିଛି କୁହାଯାଉଛି ସାର୍।
ସେଟା ମୁଁ ଅଲରେଡ଼ି କହିଥିଲି ଯେ ଆମର ଚିହ୍ନ ଆଉଟ୍ କରିବାଟା ଏଟା କରିବାଟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ନଅ ଲୋକ ଆରେଷ୍ଟ
7 PM restore ହେବ କି କନେକ୍ସନ, ଇଣ୍ଟରନେଟ୍ ଆକ୍ଟିଭ?
ଆଜ ବର୍ତ୍ତମାନ 7 ସୁଦ୍ଧା ହିଁ ଅଛି। ଯଦି କୌଣସି ଆମର ଏନାଲିସିସ୍ରେ ଆସିଲା ଯେ ତାକୁ ଫର୍ଦର କରାଯାଇପାରେ, ଆମେ ବହୁତ ଏମିତି ଯେଉଁ ଆପତ୍ତିଜନକ ପୋଷ୍ଟ ଇତ୍ୟାଦି ଥିଲା, ତାକୁ ବାହାର ବି କରାହେଇଛି। ତ ସେ ଜିନିଷଟାକୁ
ସାର୍, ଟିକେ ବସି
ସେ ଜିନିଷଟାକୁ ରଖକେ ଅନୁଧ୍ୟାନ କରିକେ ଆମେ ଯଦି ଦରକାର ନହେଲେ ତାହେଲେ ବି 7 ପରେ ତାକୁ ବଢ଼ାଇବୁ ନାହିଁ, ଯଦି ଦରକାର ହେଲେ ତାହେଲେ ବଢ଼ାଇବୁ। ଆମେ ତୁରନ୍ତ ହିଁ ତାକୁ ସ୍ଥିତିକୁ पूरी तरह से ସ୍ୱାଭାବିକ କରିକେ ଆମେ ଚାହୁଁଛୁ ଏବଂ ଏଟା ଆମେ ଦେଖିଛୁ ସ୍ୱାଭାବିକ, ସେଥିପାଇଁ କର୍ଫ୍ୟୁ ବି ବଢ଼ାଏ।
ସାର୍, ଆରେଷ୍ଟ ଆଉ କିଛି ଅଧିକ ହେଇଛନ୍ତି ନା?
ବର୍ତ୍ତମାନ ସୁଦ୍ଧା ନଅ ଜଣ ଆରେଷ୍ଟ ହେଇଛନ୍ତି।